Friends, good morning. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ବର୍ତ୍ତମାନ ମୁଁ ଏବେ କଲେଜ ଯାଉଛି। ଟାଇମ୍ ହେଇଛି 7:30। ଦେଖନ୍ତୁ, କୁହୁଡ଼ି ବି ଛାଡ଼ିନି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ କଲେଜ ଯିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଏଠୁ 5 କିଲୋମିଟର ସାଇକ୍ଲିଂ କରିକି ଯିବାକୁ ପଡ଼ୁଛି ବସ୍ ଷ୍ଟାଣ୍ଡ। ତ ସେଠୁ ବସ୍ରେ ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋର ଜର୍ଣ୍ଣିଟା ଆପଣମାନଙ୍କୁ ମୁଁ ଦେଖେଇବି, କେମିତି ମୁଁ କଲେଜ ଯାଉଛି, ଷ୍ଟ୍ରଗଲ୍ କରିକି ପାଠ ପଢ଼ୁଛି। ତ ଆପଣଙ୍କୁ ଯଦି ଆଜି ମୋର ଏଇ ଛୋଟ ମିନି ବ୍ଲଗ୍ଟି ଭଲ ଲାଗେ, ତ ଆପଣମାନେ ନିଶ୍ଚିତ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଦେଖନ୍ତୁ ଗାଁର ପରିବେଶ କେତେ ସୁନ୍ଦର, ଧାନ ବିଲ। ହ୍ୟାଲୋ, ଛୁଆ ସବୁ ଦେଖନ୍ତୁ।
ଦେଖି ଆମେ ଖୁସି ହେଲୁନି।
ଦେଖନ୍ତୁ, ଛୁଆ ସବୁ ଠିଆ ହେଇଛନ୍ତି ଟ୍ୟୁସନ୍ରୁ। ଆଉ ଗାଁର ରାସ୍ତା ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଧାନ ବିଲ, ଗଛ ସବୁ ଲଗାହେଇଛି ରାସ୍ତା ଚାରିପିଠି ଦେଖନ୍ତୁ। ଦେଖନ୍ତୁ, ରାସ୍ତା କଡ଼ରେ ସବୁ ଚାରିପିଠି ଗଛ ଲାଗିଛି। ଘର ମଧ୍ୟ ସବୁ ରାସ୍ତା ଚାରିପିଠି ଅଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଖରା, ବହୁତ ଜୋରସେ ଖରା କରୁଛି। ସେ ଖରାରେ ବି ସାଇକେଲିଂ କରିକି ଯିବାକୁ ପଡ଼ୁଛି, କଷ୍ଟ କରିକି, ଝାଳ ନାଳ ହେଇକି। ଓଫ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ବଢ଼ିଆ ଭ୍ୟୁ ଆସିଛି। ଫ୍ରେଣ୍ଡସ୍, ଏଠି କେତେ ବଢ଼ିଆ ଭ୍ୟୁ ଆସିଛି। ଚାରିପିଠି ସବୁ ଫୁଲ ଗଛ ହେଇଛି। ଏପଟେ ସବୁ ବାଡ଼ି, ଘର ସବୁ ବନା ଚାଲିଛି। ଆହା, କି ସବୁଜ ସୁନ୍ଦର କ୍ଷେତ, ସବୁଜ ସୁନ୍ଦର ଶ୍ୟାମଳ। ଏସବୁ ଦୋକାନ ଅଛି, ଦୋକାନ ଖୋଲା ହେଇନାହିଁ। ଆଗରେ ଗୋଟେ ଅଟୋ ଅଛି, ଗୋଟେ ଟ୍ରାକ୍ଟର ଅଛି, ଏଠି ଗୋଟେ ଘର ଅଛି, ଦେଖନ୍ତୁ। ଦେଖନ୍ତୁ ଇଣ୍ଡିଆନ୍ ରାସ୍ତା କେମିତିକା। ଆଗରେ ଖାଲ ଅଛି, ଦେଖିକି ଯିବେ, ପଡ଼ିଯିବାର ସମ୍ଭାବନା ଅଛି। ଗୋଟେ ହନୁମାନ ମନ୍ଦିର ଅଛି, ଦେଖନ୍ତୁ ଆଗରେ। ମାରି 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 ପାଦର ପାରାକ ଗଲା କରି ଗଲା କରି। ଏଠି ବୁଲେର ଅଛି, ଦେଖନ୍ତୁ। ଇଣ୍ଡିଆନ୍ ରାସ୍ତା ଦେଖନ୍ତୁ କେତେ ସୁନ୍ଦର। କୁକୁର ଗୋଟେ ଶୋଇଛି ଏଠି। ଗୋବର ପଡ଼ିଛି। କୁକୁଡ଼ା। ଏଠି ଗୋଟେ ଦଳ ଗଡ଼ିଆ ଅଛି, ଦେଖନ୍ତୁ। ଏଠି ଆମର ଗାଁର ଚାରିପିଠି ଗଛ, ରାସ୍ତା ଚାରିପିଠି ଆମର ଗଛ। ଦେଖନ୍ତୁ କେତେ ସୁନ୍ଦର ଛାଇ। ଆରେ ଆରେ ଆରେ, ଛତାଟା ଆଣିବାକୁ ଭୁଲିଗଲି। ଆଇଲା ବେଳେ ହଇରାଣ ବି ଆଉ ଖରାରେ। ଷ୍ଟଲ୍ ଫଲ୍ କିଛି ନାହିଁ। ସେଠି ଗୋଟେ ମନ୍ଦିର ଦେଖନ୍ତୁ। ଗାଁରେ ଖାଲି ମନ୍ଦିର ଦେଖିବେ। ଏଠି ଗୋଟେ କ୍ଲବ୍ ଘର ଦେଖନ୍ତୁ। ଆମ୍ବ ଗଛ, ବରକୋଳି ଗଛ, ଖଜୁରୀ ଗଛ, ବିଭିନ୍ନ ପ୍ରକାର ଗଛ ଦେଖିବାକୁ ପାଇବେ ଆପଣ। ଦେଖନ୍ତୁ, ଆଗରେ ଖାଲ ଅଛି, ଢିପ ଅଛି, ଦେଖିକି ଯିବେ, ନହେଲେ ପଡ଼ିଯିବେ। ଗୋଟେ ତାଳ ଗଛ ଗଳି ପଡ଼ିଛି। ଛେଳିମାନେ ସବୁ ରାସ୍ତାରେ ଶୋଇଛନ୍ତି, ବାଛୁରୀ ସବୁ ଚଢୁଛନ୍ତି ବୁଦା ମୂଳରେ। ପଦ୍ମ କଇଁ ଫୁଲ ଫୁଟିଛି ପୋଖରୀରେ। ପିଆ ବୁଦା, ତାଳ ଗଛ ସବୁ ହେଇଛି, ଦେଖନ୍ତୁ, ଧାଡ଼ିକି ଧାଡ଼ି, କେତେ ସୁନ୍ଦର। କଳମ ଗଛ ସବୁ ହେଇଛି, ଦେଖନ୍ତୁ। ସକାଳର ସୁନ୍ଦର ମନୋରମ ଦୃଶ୍ୟ, what a view.
ବରକୋଳି ଗଛ, କଇଥ ଗଛ, ପୁରା ବୁଦା ଜଙ୍ଗଲ। ହଁ, ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଏଇଠିକି ଆସିଲା ମାନେ ଆପଣଙ୍କୁ ଏତେ ସୁନ୍ଦର ବାସ୍ନା ଦେବ ଯେ ଆପଣ କେବେ ଭୁଲି ପାରିବେନି। ଦେଖନ୍ତୁ, ହାଣ୍ଡିଆ ହାଣ୍ଡିଆ କେସ୍ କରିଲ ବୋଉ। ଏଠି ଲେବର ସବୁ କାମ କରୁଛନ୍ତି, ଗାର୍ଲସ ଲେବର। ଦେଖନ୍ତୁ, ଏଠି ଆମର Sitaram studio mobile repairing centre. ସକାଳୁ ସକାଳୁ ଦୋକାନ ସବୁ ବନ୍ଦ ଅଛି, ଖୋଲା ହେବ ବର୍ତ୍ତମାନ। ଆସିଗଲା ମୋ ବସ୍ ଷ୍ଟାଣ୍ଡ।
ତ ଆପଣମାନେ ଭାବୁଛନ୍ତି କି ଏଇଟା କେଉଁ ଜାଗା? ଏଇଟା କଲେଜ ଛକରେ ଏଇ ଦୋକାନଟି ଅଛି। ଏଇଟା ସବୁ ବିଭିନ୍ନ ଭେରାଇଟି ଷ୍ଟୋର୍, ବହି, ଇୟରିଙ୍ଗସ୍ ଆଉ ଖାଇବା ଜିନିଷ, ବିସ୍କୁଟ, ନଡ଼ିଆ ସବୁ ବଗେରା ସବୁ କିଛି ଅଛି।
ଆପଣମାନେ ଯଦି ଡେଲି ଡେଲି ଭଦ୍ରକରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଭଦ୍ରକ କଲେଜ ଛକ, ଭଦ୍ରକର ଦୋକାନ, ଭଦ୍ରକ ମାର୍କେଟ, ଭଦ୍ରକ ରାସ୍ତା, ଆପଣମାନେ ଯାହା ବି କିଛି ଭଦ୍ରକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯୋଡ଼ନ୍ତୁ ଆଉ ଭଦ୍ରକ ଟାଉନ୍ ବିଷୟରେ ସବୁକିଛି ଜାଣନ୍ତୁ। ଆଉ ତ ଆପଣମାନେ ତ ଦେଖିଲେ ମୁଁ କେତେ କଷ୍ଟ କରିକି ସାଇକେଲରେ କଲେଜ ଯାଉଛି। ତ ଆସିଲା ବେଳେ ମୋ ସାଙ୍ଗ ମୋତେ ଆଣିକି ବସ୍ ଷ୍ଟାଣ୍ଡ ପାଖରେ ଛାଡ଼ିଦେଲା। ତ ମୁଁ ସେଇଠୁ ବସ୍ ଷ୍ଟାଣ୍ଡ ପାଖରୁ ଆସିଲି। ଆପଣମାନେ ଦେଖିପାରୁଥିବେ ରାସ୍ତାରେ କେତେ ସୁନ୍ଦର ଆର୍ଟ କରାଯାଇଛି। ସେଦିନ ବି ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେଟା ଲେଫ୍ଟ ରାଇଟ୍ର ଆର୍ଟ ଥିଲା, ଏଇଟା ରାଇଟ୍ ସାଇଡ଼୍ର। ତ ଦେଖନ୍ତୁ, ବସ୍ରେ କେତେ ସୁନ୍ଦର ଠାକୁରଙ୍କ ଫଟୋ ଲାଗିଛି, କ୍ୟାମେରା ବି ଲାଗିଛି। ତ ଏଇଟା ଥିଲା ବାଲେଶ୍ୱର ବସ୍। ଦେଖନ୍ତୁ, ପୁରା ଫାଙ୍କା। ତ ମୁଁ ସବୁଦିନ ଲୋକାଲ୍ ବସ୍ରେ ଆସେ, ବାକି ମୁଁ ଭୁବନେଶ୍ୱର ବାଲେଶ୍ୱର ବସ୍ରେ ବେଶୀ ଆସେ। ଖରାରେ ମୁହଁର ଅବସ୍ଥା ଦେଖିପାରୁଥିବେ, ମୁହଁ ଦେଖିକି ଜାଣିପାରୁଥିବେ କି ଖରାରେ ଅବସ୍ଥା ହିଁ ନାହିଁ ମୋର। ଦେଖନ୍ତୁ, କଲେଜ ଯିବାକୁ ତ ପଡ଼ିବ, କ୍ଲାସ୍ ତ କରିବାକୁ ପଡ଼ିବ, ନହେଲେ ପଢ଼ିବୁ କେମିତି? ପାଠ କିଛି ଜାଣିପାରିବୁନି, ବୁଝିପାରିବୁନି। ଫିର୍ ବି ମୁଁ ଡେଲି ଡେଲି କ୍ଲାସ୍ ଯାଏ ନା, ସପ୍ତାହକୁ 2-3 ଦିନ ଯାଏ। ତ ଯେଦିନ ବି ମୁଁ ଯାଏ, ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ କଲେଜରୁ ଫେରୁଛୁ। ତ ଆଜି ନମିତାର କ୍ଲାସ୍, ତ ତାର ଆଜି କ୍ଲାସ୍ ଥିଲା, ତ ସେ କ୍ଲାସ୍ କରୁଥିଲା। ତ ମ୍ୟାମ୍ ଆଜି ଆସିନଥିଲେ, ତାଙ୍କ ଦେହ ଭଲ ନଥିଲା। ତ ଆମର 2ଟା କ୍ଲାସ୍ ହେଇକି ଛୁଟି ହେଇଗଲା। ତ ମୁଁ ଆଜି ଜଲ୍ଦି ପଳେଇ ଆସିଲି ବାଲେଶ୍ୱର ବସ୍ରେ। ତ ଏଇ ପିମ୍ପଲ୍ସଟା ମୋତେ ହଇରାଣ କରୁଛି। ତ ମୁଁ ସେଇଠୁ ଭଦ୍ରକରୁ ଡାଇରେକ୍ଟ ଆସିଥିଲି ମାର୍କୋଣା। ଦେଖନ୍ତୁ, ମାର୍କୋଣା ବ୍ୟାଙ୍କ ଆସିଥିଲି। ତ ମୋର କିଛି କାମ ଥିଲା ବ୍ୟାଙ୍କରେ, ତ ମୁଁ ସେଥିପାଇଁ ମାର୍କୋଣା ବ୍ୟାଙ୍କ ଆସିଥିଲି। ଦେଖନ୍ତୁ।
ହ୍ୟାଲୋ।
ଆପଣମାନେ ସମସ୍ତେ ଭାବୁଥିବେ କି ମୁଁ ବାରମ୍ବାର ମୁଣ୍ଡରେ ହାତ କ'ଣ ପାଇଁ ମାରୁଛି। ତ ଦେଖନ୍ତୁ, ମୁଁ ସକାଳ 7ଟାରୁ ଘରୁ ଆସିଲି, ତ ମୋ ମୁଣ୍ଡ ଅଡ଼ୁଆ ହେଇଗଲାଣି। ତ ବସ୍ରେ, ବାଇକ୍ରେ, କେବେ କେବେ ବସ୍ ନ ମିଳିଲେ ତ ଲିଫ୍ଟ ମାଗିକି ତ ଆସିବାକୁ ପଡ଼େ ନା। ତ ବସ୍ରେ, ବାଇକ୍ରେ ଆସିକି 7ଟାରୁ ଭଦ୍ରକ, ତ ମୁଣ୍ଡ ପୁରା ଅଡ଼ୁଆ ହେଇଯାଏ। ତ ସେଥିଲାଗି ମୁଁ ମୁଣ୍ଡ ଟିକେ ସାଇଡ଼୍ କରେ। ତ ଦେଖନ୍ତୁ, ଖରାରେ ମୁଁ ଚାଲି ଚାଲି ବସ୍ ଷ୍ଟାଣ୍ଡ ଆସିଲି, ମାର୍କୋଣା ବସ୍ ଷ୍ଟାଣ୍ଡ। ମାର୍କୋଣାରୁ କାମ ସାରି ତ ଦେଖନ୍ତୁ, ଖରାରେ ଠିଆ ହେଇଛି, ବହୁତ କଷ୍ଟ କରିବାକୁ ପଡ଼ୁଛି ୟାର, ଦେଖନ୍ତୁ ସତରେ। ତାପରେ ଏଇଠି ବି ସମସ୍ତେ ଅଛନ୍ତି। ତାପରେ କିଛି ଟାଇମ୍ ଠିଆ ହେଲା ପରେ ମୁଁ କ'ଣ କରିବି, ମୁଁ ତ ଭିଡ଼ିଓ କରିଦେଲି। ତାପରେ କିଛି ଟାଇମ୍ ଠିଆ ହେଲା ପରେ ବସ୍ ଆସିଲା, ତ ବସ୍ରେ ମୁଁ ପଳେଇ ଆସିଲି। ତ ମୁଁ ସେଠୁ ମାର୍କୋଣାରୁ ଡାଇରେକ୍ଟ ଆସିଲି ରାଣୀତେଲ। ତ ବହୁତ ଜୋରସେ ମୋତେ ଶୋଷ ଲାଗିଥିଲା, ତ ମୁଁ ଗୋଟେ ସ୍ପ୍ରାଇଟ୍ ପିଇଥିଲି, ଦେଖନ୍ତୁ। ତାପରେ ମୁଁ ଘରକୁ ଆସିଥିଲି। ତ ମୁଁ ସେଠୁ କେମିତି ଘରକୁ ଆସିଲି ଆପଣମାନେ ଭାବୁଛନ୍ତି କି କେମିତି ଆସିଥିବି? ଆପଣମାନେ ଭାବନ୍ତୁ, ବହୁତ ଖରା। ତ ଖରା ବେଳେ ତ ଆମର ରାଣୀତେଲରୁ ଗାଡ଼ି ମିଳିବନି, ସେଟା ବି ପୁଣି ଟାଇମ୍ ଥିଲା 12ଟା, 12ଟାରୁ 3ଟା କ'ଣ 4ଟା ଯାଏ ତ ଆମର ଗାଡ଼ି ମିଳେନା ରାଣୀତେଲରୁ। ତ ଆମେ କେମିତି ଆସିବୁ? ଲିଫ୍ଟ ମାଗିକି ପଳେଇ ଆସୁ। ତ ମୁଁ ଘରକୁ ଆସିକି ମୋ ମିଟୁ ସହିତ ଖେଳିଲି, ଦେଖନ୍ତୁ, ଆଉ ତାକୁ ବିସ୍କୁଟ୍ ଦେଲି। ଯଦି ଆପଣମାନଙ୍କୁ ମୋର ଆଜି ବ୍ଲଗ୍ସଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ତାପରେ ମୁଁ ଘରକୁ ଆସିକି ବନେଇଥିଲି କଙ୍କଡ଼ା। ଏଇଟା ହେଲେ କଙ୍କଡ଼ା ନାଁ କ'ଣ? ମାଢ଼ୁଆ କଙ୍କଡ଼ା, ସରି, ଏଇଟା କି କଙ୍କଡ଼ା? ଆପଣମାନେ ଏଇଟା ଆପଣମାନେ କି କଙ୍କଡ଼ା କମେଣ୍ଟରେ କହିଦେବେ। ଲାଷ୍ଟକୁ ଆପଣମାନଙ୍କ ପାଇଁ ଏତିକି କ୍ୱେଶ୍ଚନ୍।